କେନ୍ଦୁଝର ଆନନ୍ଦପୁର ବାଉଁଶଗଡ଼ ପଞ୍ଚାୟତ ବାଲିଯୋଡ଼ି ସାହି ପ୍ରାଥମିକ ବିଦ୍ୟାଳୟ। ଲିମ୍ବ ଗଛ ମୂଳେ ଚାଲିଛି ପାଠପଢ଼ା। ଖରା ବର୍ଷାରେ ପିଲାମାନେ ଗଛ ତଳେ ପାଠ ପଢୁଥାନ୍ତି। ଗତ 2 ବର୍ଷ ହେଲା ପାହାଡ଼ ତଳ ଚାଳ ଘରେ ପାଠପଢ଼ା ହେଉଥିଲା। ପବନରେ ଘର ଭାଙ୍ଗିଯିବା ପରେ ଏବେ ଛାତ୍ରଛାତ୍ରୀମାନେ ଗଛ ମୂଳେ ପାଠ ପଢୁଛନ୍ତି। ବର୍ଷା ହେଲେ ପିଲାମାନେ ନିକଟସ୍ଥ ଶୌଚାଳୟରେ ଆଶ୍ରୟ ନେଇଥାନ୍ତି। ପ୍ରଥମରୁ ପଞ୍ଚମ ଯାଏ 44 ଜଣ ପିଲା ପାଠ ପଢୁଥିବା ବେଳେ ଅବ୍ୟବସ୍ଥା ଯୋଗୁଁ ଦିନକୁ ଦିନ ବିଦ୍ୟାଳୟର ଉପସ୍ଥାନ କମ୍ ହେବାରେ ଲାଗୁଛି।
ଘର ହେଇନାହିଁ ଆଉ ଏମିତି ଗଛ ମୂଳେ ପଢ଼ୁଛନ୍ତି। ଆଗରୁ ଗୋଟେ ଛାଳ ଘରଟା ଥିଲା, ସେଠି ପଢ଼ୁଥିଲେ। ସେଟା ଘର ଭାଙ୍ଗିଗଲା ବୋଲି ଏଇଠି ପଢ଼ି ଆସିଲେ ଆଉ।
ପାହାଡ଼ ତଳେ ଗାଁ ଲୋକେ ନିଜ ଉଦ୍ୟମରେ ବିଦ୍ୟାଳୟ ପାଇଁ ଏକ ଶ୍ରେଣୀଗୃହ ତିଆରି କରିଥିଲେ। ହେଲେ ଝଡ଼ ତୋଫାନରେ ଚାଳ ଘରଟି ଭାଙ୍ଗିଗଲାଣି। ସେବେଠାରୁ ପିଲାମାନେ ଲିମ୍ବ ଗଛ ମୂଳରେ ହିଁ ପାଠ ପଢୁଛନ୍ତି। ପିଲାଙ୍କ ପାଇଁ ଶ୍ରେଣୀଗୃହ ମୁଖ୍ୟ ଆବଶ୍ୟକତା ଥିବାବେଳେ ଏଠାରେ ଏକ ଶୌଚାଳୟ ନିର୍ମାଣ କରାଯାଇଛି। 4 ବର୍ଷ ତଳେ ଆରମ୍ଭ ହୋଇଥିବା ଏହି ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କର ଦୁଃଖର ଅବସାନ ହୋଇପାରୁନାହିଁ। ସେପଟେ ଡିସିପି ଓ ଜିଲ୍ଲାପାଳଙ୍କୁ ଶ୍ରେଣୀଗୃହ ପାଇଁ ଅବଗତ କରାଯାଇଥିବା ଆନନ୍ଦପୁର ବିଡିଓ କହିଛନ୍ତି।
ଘର ତ ଏପର୍ଯ୍ୟନ୍ତ ଆସିନି। ବାଧ୍ୟ ହେଇ ସାର୍ ଜାଗାଟା ଯେତେବେଳେ ଆମର ଗଭର୍ଣ୍ଣମେଣ୍ଟ ଦେଲା, ଆମେ ତହସିଲଦାରଙ୍କଠାରୁ ପରମିସନ୍ ପାଇଲୁ, ଆର୍ଆଇଙ୍କୁ ଆଉ ଅମିନଙ୍କ ସହାୟତାରେ ଜାଗା ଉପରେ ଗଛ ମୂଳେ ଆମେ ବାଧ୍ୟ ହେଇ ପଢ଼ୁଛୁ।
ଗଛ ତଳେ ପଢ଼ୁଛନ୍ତି, ଆମକୁ ମଧ୍ୟ ସେଇଟା ଖରାପ ଲାଗୁଛି। ଯେହେତୁ ଆମେ କିଛି କରିପାରୁନୁ, ଆଉ ଆମେ ଉପର ମହଲକୁ ଜଣେଇଛୁ, ଆଉ ସେ ସାଙ୍କସନ୍ ହେଲେ ନିଶ୍ଚିତ ଭାବରେ ଘର ତିଆରି।
ବିଦ୍ୟାଳୟର ଅବସ୍ଥା କେବେ ବଦଳୁଛି ଆଉ ଏହି ପିଲାଙ୍କ ଭବିଷ୍ୟତ ତୋଳିବାରେ ସରକାର କେତେ ସହାୟକ ହେଉଛନ୍ତି ତାହା ସମୟ ହିଁ କହିବ। କେନ୍ଦୁଝରରୁ ରାଜେନ୍ଦ୍ର ପ୍ରସାଦ ଦାସଙ୍କ ରିପୋର୍ଟ, MBC news.